ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଗରମ ଦିନ ଚାଲିଛି, ତେଣୁ ଆମ ହେଲ୍ଥ ପାଇଁ ପିତାର ଯେକୌଣସି ଆଇଟମ୍ ବନେଇକି ଖାଇବା ବହୁତ ଜରୁରୀ। ତେଣୁ ମୁଁ ଆପଣମାନଙ୍କ ପାଇଁ ଆଜି ନିମ୍ବ କଢ଼ିର ବା ନିମ୍ବ ପତ୍ରର ପତୁଆ ରେସିପି ନେଇ ଆସିଛି। ଆପଣମାନେ ଏଇ ନିମ୍ବ କଢ଼ିର ପତୁଆ ସବୁ ଟିପ୍ସ ସହିତ ଏମିତି ଷ୍ଟାଇଲରେ ବନାନ୍ତୁ, ବହୁତ କମ୍ ପିତା ଲାଗିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋର ଏଇ ନିମ୍ବ ପତ୍ର ପତୁଆର ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ନିମ୍ବ କଢ଼ି ପତୁଆ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ନିମ୍ବ କଢ଼ି ନେଇଛି। ଦେଖନ୍ତୁ, ଏଇଭଳିଆ ଆମେ କଢ଼ିକୁ କିଭଳିଆ ବାହାର କରିବା। ଦେଖନ୍ତୁ, ଯେମିତି ନିମ୍ବ କଢ଼ି ଫୁଲ ଫୁଟି ନଥିବ, କେବଳ କଢ଼ ହେଇକି ଥିବ, ସେଇଭଳିଆ ଆମେ ନେବା। ଆଉ ଯେଉଁ ନିମ୍ବର ପାକଳିଆ ପତ୍ର ବା ଗ୍ରୀନ୍ ହେଇଯାଇଥିବା ପତ୍ରକୁ ଆମେ ବାହାର କରିଦେବା। ଏହାର କେବଳ କଷି ପତ୍ରକୁ ନେବା। ଦେଖନ୍ତୁ, ଏଇଭଳିଆ ଟିକେ ରେଡ୍ ରେଡ୍ ଟାଇପ୍ର କି ପତ୍ର ହେଇଥିବ କଷି ପତ୍ର, ତାକୁ ନେବା ସଫ୍ଟ ସଫ୍ଟ। ଏବେ ଦେଖନ୍ତୁ, ନିମ୍ବ କଢ଼ିକୁ ମୁଁ ଏମିତି ଚାଞ୍ଚି ନେଉଛି। ଏହାର ଡାଳକୁ ନେବେନି, କେବଳ କଢ଼ି ଆଉ ପତ୍ରକୁ ନେବେ। ଏଇ ନିମ୍ବ କଢ଼ି ଆରାମସେ ମାର୍କେଟରେ ମିଳିଯିବ, ନହେଲେ ଆପଣଙ୍କ ପାଖରେ ଯଦି ଗଛ ଥିବ ନିମ୍ବ ଗଛ, ତାହେଲେ ସେଥିରୁ ବି ନେଇପାରିବେ। ଏଇଭଳିଆ ଦେଖନ୍ତୁ, ମୁଁ ନିମ୍ବ କଢ଼ିକୁ ଚଞ୍ଚି ନେଉଛି ଆଉ ତାର ପତ୍ରକୁ ବି ଏମିତି କଷି କଷି ପତ୍ରକୁ ବି ଏମିତି ଚଞ୍ଚି ନେଉଛି। ଆପଣମାନେ କେବଳ ପତ୍ର କିମ୍ବା କେବଳ କଢ଼ିରେ ବି ଏଇ ରେସିପି ବନେଇ ପାରିବେ। ତେଣୁ ଦେଖନ୍ତୁ, ମୁଁ ସବୁ କଢ଼ି ଆଉ ପତ୍ରକୁ ଏମିତି ଚଞ୍ଚି ନେଇଛି। ମୋର ଟୋଟାଲ ଏଇଠି 1.5 କପ୍ ହେଇଛି ନିମ୍ବ କଢ଼ି ଆଉ ପତ୍ର ମିଶିକି। ଫାଷ୍ଟ ଚାଲନ୍ତୁ ଆମେ ୟା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା। ପ୍ରଥମେ ଆମେ ନିମ୍ବ କଢ଼ି ଆଉ ନିମ୍ବ ପତ୍ରକୁ ଭଲ ଭାବରେ ପାଣିରେ 2-3 ଥର କରିକି ଧୋଇ ନେବା। ଦେଖନ୍ତୁ, ମୁଁ ଏଇଠି ଧୋଇକି ଦେଖାଇ ଦେଉଛି। ଏଭଳିଆ ମୁଁ ପୁରା ଧୋଇ ନେଲି। ତାପରେ ଆମେ ନିମ୍ବ ପତ୍ରରେ ଟିକେ କମ୍ ପିତା ଲାଗିବା ପାଇଁ ପ୍ରଥମେ ଆମେ ତାକୁ ଏମିତି ଗୋଟେ ଛେଚାରେ ଟିକେ ଛେଚିକି ତାର ରସ ବାହାର କରିଦେବା, ଯାହାଦ୍ୱାରା କି ନିମ୍ବ କଢ଼ି ଯେଉଁ ନିମ୍ବ ପତୁଆ ଖାଇବା ପାଇଁ ଟିକେ କମ୍ ପିତା ଲାଗିବ। ଆପଣ ଯଦି ପିତା ଅଧିକ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ୟାକୁ ନେଇପାରିବେ, କିନ୍ତୁ ଆମେ ଟିକେ କମ୍ ପିତା ଖାଇବା ପାଇଁ ପସନ୍ଦ କରୁ। ତେଣୁ ୟାକୁ ଆମେ ଟିକେ ଏମିତି ଛେଚି ନେଇ ତାକୁ ତାର ରସକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏମିତି ଟିକେ ଛେଚି ନେଲି ଛେଚା ଦ୍ୱାରା। ତାପରେ ତାକୁ ଅଳ୍ପ ଅଳ୍ପ କରିକି ଏମିତି ତାର ଚୁପୁଡ଼ିକି ତାର ରସ ବାହାର କରିଦେଉଛି। ଏଇଭଳିଆ ସବୁ ନିମ ପତ୍ରକୁ ମୁଁ ଏମିତି ନିମ୍ବ କଢ଼ିକୁ ଛେଚିକି ତାର ରସ ବାହାର କରିଦେଉଛି। ଦେଖନ୍ତୁ, ମୁଁ ସବୁ ବାହାର କରିଦେଲି। ଆଉ ଦେଖନ୍ତୁ, ଏଇଠି ମୋର ନିମ୍ବ କଢ଼ିର ଯେଉଁ ମାନେ ତାର ରସ ବାହାର କଲା ପରେ ମୁଁ ଏଇଠି ରଖିଛି। ଆଉ ୟାର ରସକୁ ଆପଣମାନେ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ପିଇବା ପାଇଁ ବି ଏଇ ଜୁସ୍ ଦେଇପାରିବେ। ତାପରେ ଆମର ଏ ନିମ୍ବ କଢ଼ିକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ୟାକୁ ଭଲ ଭାବରେ ବାଟି ଆଣିବା। ଏବେ ଅଳ୍ପ ଟିକେ ପାଣି ଦେଇ ୟାକୁ ଭଲ ଭାବରେ ବାଟି ନେବା ଚିକଣ କରିକି। ଦେଖନ୍ତୁ, ମୁଁ ଭଲ ଭାବରେ ବାଟି ଆଣିଛି। ଏବେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ମୁଁ ସବୁ ନିମ୍ବ କଢ଼ିକୁ ଏମିତି ବାଟି ନେଲି। ଏବେ ଦେଖନ୍ତୁ, ଆଉ ଗୋଟେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ଥରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇଛି, 4ଟି କଞ୍ଚା ଲଙ୍କା ଦେଇଛି। ଆପଣ ରାଗ ଯେତେ ଖାଇବେ ସେଇ ଅନୁସାରେ ଦେବେ। 6-7 କୋଲା ରସୁଣ ଦେବା, ହାଫ୍ ଚାମଚ ଜିରା, 1 ଚାମଚ ସୋରିଷ ଆଉ ଅଳ୍ପ ପାଣି ଦେଇ ଏହାର ମସଲା ପ୍ରସ୍ତୁତ କରିନେବା। ୟାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ବାଟିକି ଆଣିଲି। ଏବେ ଚାଲନ୍ତୁ, ମୁଁ ଗୋଟେ ଆଳୁକୁ, ବଡ଼ ସାଇଜ୍ର ଆଳୁକୁ ଏମିତି ଟିକେ ଲମ୍ବା ଲମ୍ବା ସରୁ ସରୁ କରି କାଟି ନେଇଛି। ଆପଣ ଚାହିଁଲେ କେବଳ ନିମ୍ବ କଢ଼ିରେ ବି କରିପାରିବେ, କିନ୍ତୁ ଆଳୁ ଦେଲେ ୟାର ଟେଷ୍ଟ ଟିକେ ଭଲ ଲାଗିଥାଏ। ଏବଂ ମୁଁ ଗ୍ୟାସ୍ରେ କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ସୋରିଷ ତେଲ ଦେଉଛି। ଆଉ କଟା ଆଳୁକୁ ଦେଇ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେବା। କେବଳ ଆଳୁ ପାଇଁ ଆମେ ଏଠି ଲୁଣ ହଳଦୀ ଦେଇଛେ। ଆଉ ତାକୁ କିଛି ସମୟ ପାଇଁ ଭାଜି ନେବା। ଏଇ ରେସିପିରେ ସୋରିଷ ତେଲ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଳୁକୁ ଆମେ ଭଲ ଭାବରେ ଗୋଳି ସାରିଲା ପରେ 2 ମିନିଟ୍ ପାଇଁ କୁକ୍ କରି ନେବା, ଯେମିତି ଆଳୁ ହାଲକା ଟିକେ ସିଝି ଆସିବ।
ତାକୁ ପୁରା ସଫ୍ଟ କରିବାର ନାହିଁ, କାରଣ କେବଳ ଅଳ୍ପ ଆମେ ତାକୁ କୁକ୍ କରି ନେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ମୁଁ ଏମିତି ଚେକ୍ କରିନେଲି। ଏବେ ଦେଖନ୍ତୁ, ସେଥିରେ ଯେଉଁ ଆମେ ସୋରିଷ ମସଲାର ପେଷ୍ଟ ଥିଲେ ତାକୁ ଦେଇଦେବା ଆଉ ଆଳୁ ସହିତ ମସଲାକୁ ଆଉ 2 ମିନିଟ୍ ଏମିତି କଷି ନେବା। ଏବେ ସେଥିରେ 2 ମିନିଟ୍ କଷିଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ନିମ୍ବ କଢ଼ିର ବାଟାକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେବା। ଲୁଣ ପିତା, ଯେକୌଣସି ପିତାରେ ଟିକେ ହଳଦୀ ଲୁଣ ଟିକେ ଅଧିକ ଲାଗିଥାଏ, ତେଣୁ ଲୁଣ ଟିକେ ଏକ୍ସଟ୍ରା ଦେଇଥିବେ, ତେଣୁ ଖାଇବା ପାଇଁ ଭଲ ଲାଗିବ ଆଉ ପିତା ଟିକେ କମ୍ ଲାଗିଥାଏ। ଦେଖନ୍ତୁ, ଏ ହଳଦୀ ଲୁଣ ସହିତ ସବୁକୁ ଭଲ ଭାବରେ ଗୋଳି ସାରିଲା ପରେ ଆମେ ୟାକୁ କୁକ୍ କରିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। 5-6 ମିନିଟ୍ ପରେ ମୁଁ ଏଠି ଚେକ୍ କରି ନେଉଛି। ଦେଖନ୍ତୁ, ପାଣି ଟିକେ କମି ଆସିଲାଣି। ତାକୁ ଏମିତି ବାରମ୍ବାର ଏମିତି ଆମେ ଗୋଳେଇ ନେଉଥିବା ଆଉ ଏପଟ ସେପଟ କରିକି ନାଡ଼ି ଦେବା ଆଉ ପୁଣି ତାକୁ କିଛି ସମୟ କୁକ୍ କରି ନେବା, ଯେମିତି ଆମର ପାଣି ଭଲ ଭାବରେ ଶୁଖିଯିବା ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରି ନେବା। ପୁଣି କିଛି ମିନିଟ୍ ପରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏ ପାଣି ପୁରା ଭଲ ଭାବରେ ଶୁକ୍ କରିଗଲାଣି। ଏବେ ମୋଷ୍ଟଲି ହେଇ ଆସିଲାଣି। ଏଇ ପ୍ରୋସେସ୍ରେ ଆପଣମାନେ ବାରମ୍ବାର ଏମିତି କରିନେଉଥିବେ। ଏବେ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା ଆମର ନିମ୍ବ କଢ଼ିର ପତୁଆ। ମୁଁ ଏମିତି ଦେଖେଇ ଦେଉଛି। ଦେଖନ୍ତୁ, ୟାର ଯେଉଁ ଲୁକିଂଟା କେତେ ବଢ଼ିଆ ହେଇଛି ଆଉ ଆଳୁ ଦେବା ଦ୍ୱାରା ୟାର ଟେଷ୍ଟଟା ବହୁତ ବଢ଼ିଆ ହେଇଛି। ଏବେ ରେଡ଼ି ହେଇଗଲା ଆମର ନିମ୍ବ କଢ଼ିର ପତୁଆ। ଆପଣମାନେ ଏମିତି ନିମ୍ବ କଢ଼ିର ପତୁଆ ଘରେ ନିହାତି ବନାନ୍ତୁ। ଆଉ ଏବେ ଯେଉଁ ଚୈତ୍ର ମାସ ଚାଲିଛି, ଏହି ସମୟରେ ତ ନିହାତି ୟାକୁ ବନେଇକି ଖାଆନ୍ତୁ। ହେଲ୍ଥ ପାଇଁ ବହୁତ ବେନିଫିଟ୍ ହେଇଥାଏ ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ ହେଇଥାଏ। ତେଣୁ ଆପଣମାନେ ଏମିତି ସବୁ ଟିପ୍ସ ସହିତ ଏମିତି ବନେଇଲେ ନିମ୍ବ କଢ଼ିକୁ ବହୁତ କମ୍ ପିତା ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ସବୁ ଟିପ୍ସ ସହିତ ଆପଣମାନେ ଘରେ ଥରେ ନିହାତି ବନାନ୍ତୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।